ଇତିହାସ ରଚି ଭାରତର ଗର୍ବ ଓ ଗୌରବ ସାଜିଥିବା ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲାଙ୍କ ସହିତ ଆଜି କଥା ହୋଇଛନ୍ତି ପିଏମ୍ ମୋଦୀ। ଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେତେବେଳେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ଗତି କରିଥିଲେ ଶୁଭାଂଶୁ ଶୁକ୍ଲା, ସେତେବେଳେ କେବଳ ବିଶ୍ୱ ନୁହଁ, ସମଗ୍ର ଦେଶରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଥିଲା, ଅନେକ ଶୁଭେଚ୍ଛାର ସୁଅ ଛୁଟିଥିଲା ଏବଂ ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଏନେଇ ଟ୍ୱିଟ୍ କରିଥିଲେ। ଇଏ ଖବର ମଧ୍ୟ ଆମେ ପ୍ରସାରଣ କରିଥିଲୁ ଏବଂ 25 ତାରିଖରେ ଲଞ୍ଚ ହୋଇଥିଲା ଇଏ ଆକ୍ସିୟମ 4 ମିଶନ। ବେଶ କିଛି ଦିନର ବ୍ୟବଧାନ ରହିଥିଲା ଇଏ ଘୋଷଣା ପରଠାରୁ ଲଞ୍ଚିଂ ଭିତରେ ଏବଂ ଅନେକ ଗୁଡ଼ିଏ ବାଧା ବିଘ୍ନ ସାମ୍ନାକୁ ଆସିଥିଲା, ଯାହାକୁ ସାମ୍ନା କରି ଶେଷରେ ଇଏ ମିଶନ ଲଞ୍ଚ କରାଯାଇଥିଲା ଏବଂ ମହାକାଶ ଯାତ୍ରା କରିଥିଲେ ଶୁଭାଂଶୁ ଶୁକ୍ଲା। ଏବଂ ସବୁଠାରୁ ଗୌରବର ବିଷୟ ଇଏ ରହିଥିଲା ଯେ କି 41 ବର୍ଷର ବ୍ୟବଧାନ ପରେ ଭାରତକୁ ଦ୍ୱିତୀୟ ମହାକାଶଚାରୀ ମିଳିଥିଲେ, କାରଣ ଶୁଭାଂଶୁଙ୍କ ପୂର୍ବରୁ ଶେଷ ଥର ପାଇଁ ରାକେଶ ଶର୍ମା ଭାରତର ମହାକାଶଚାରୀ ଭାବେ ମହାକାଶ ଯାତ୍ରା କରିଥିଲେ ଏବଂ ତା ପରଠାରୁ ଇଏ ଲମ୍ବା ବ୍ୟବଧାନ ରହିଥିଲା, ଲମ୍ବା ଅପେକ୍ଷା ରହିଥିଲା ଭାରତୀୟଙ୍କର ଏବଂ ତାପରେ ଶୁଭାଂଶୁ ଶୁକ୍ଲା ଇଏ ଗୌରବ ଅର୍ଜନ କରିଥିଲେ। ତେବେ ଆଇଏସଏସ୍ ବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପହଞ୍ଚିଥିବା ପ୍ରଥମ ଭାରତୀୟ ହୋଇଛନ୍ତି ଶୁଭାଂଶୁ ଶୁକ୍ଲା ଏବଂ ତାଙ୍କ ସହିତ ଆଜି କଥା ହୋଇଛନ୍ତି ପିଏମ୍ ନରେନ୍ଦ୍ର ମୋଦୀ। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଥିବା ଶୁଭାଂଶୁଙ୍କ ସହିତ ମୋଦିଜୀ କଥା ହୋଇଛନ୍ତି ଏବଂ ପ୍ରଥମ ଭାରତୀୟ ଭାବେ ସେ ଆଇଏସଏସରେ ପହଞ୍ଚିଥିବାରୁ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଗତ 25 ତାରିଖରେ ବା 25 ଜୁନରେ ଆରମ୍ଭ ହୋଇଥିଲା ଆକ୍ସିୟମ 4 ମିଶନ। ଶୁଭାଂଶୁ ଶୁକ୍ଲା ଯିଏକି ଗ୍ରୁପ କ୍ୟାପ୍ଟେନ ରହିଛନ୍ତି, ତାଙ୍କ ସହିତ ଆଉ ତିନି ଜଣ ମଧ୍ୟ ମହାକାଶ ଯାତ୍ରା କରିଥିଲେ। ମୋଟ ଚାରି ଜଣଙ୍କର ଇଏ ଟିମ୍ ରହିଥିଲା ଏବଂ 26 ତାରିଖରେ ଯୋଉ ଜଟିଳ ସ୍ପେସ୍ ଡକିଂର ପ୍ରକ୍ରିୟା ରହିଥିଲା, ତାକୁ ସଫଳତାର ସହିତ ଶେଷ କରିବା ପରେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ପହଞ୍ଚିଥିଲେ ଶୁଭାଂଶୁ ଶୁକ୍ଲା। ପ୍ରଥମ ଭାରତୀୟ ଭାବେ ସେ ଇଏ ଗୌରବ ହାସଲ କରିଥିଲେ ଏବଂ ଏ ଗୌରବ ଅର୍ଜନ କରିବା ପରେ ଆଜି ପିଏମ୍ ମୋଦୀ ମଧ୍ୟ ତାଙ୍କ ସହିତ କଥା ହୋଇଛନ୍ତି ଏବଂ ଶୁଭେଚ୍ଛା ଜଣାଇଥିବା ସୂଚନା ମିଳିଛି।